ଆଜି ମୁଁ କହିବି ସନ୍ଦୀପ ମହେଶ୍ୱରୀ ସାର୍ଙ୍କର କିଛି ଖାସ୍ କଥା, ଯାହାକି ତୁମକୁ ସଫଳ ହେବାରେ କେହି ରୋକି ପାରିବେ ନାହିଁ। ଚାଲନ୍ତୁ ଜାଣିବା ସନ୍ଦୀପ ମହେଶ୍ୱରୀ ସାର୍ଙ୍କର କିଛି ଖାସ୍ କଥା, ଯାହାକି ତୁମକୁ ଭାବିବା ପାଇଁ ମଜବୁର କରିଦେବ ଆଉ ଜୀବନରେ ବଞ୍ଚିବାର ରାସ୍ତା ଦେଖାଇଦେବ ଆଉ ସଫଳ କରିବା ପାଇଁ କେହି ବି ରୋକିପାରିବେ ନାହିଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସନ୍ଦୀପ ମହେଶ୍ୱରୀ ସାର୍ଙ୍କ ଫ୍ୟାନ୍, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍, ଧୋକାକୁ ନେଇ ମୋଟିଭେସନାଲ୍ ଭିଡ଼ିଓ ବହୁତ ସାରା ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସନ୍ଦୀପ ମହେଶ୍ୱରୀ ସାର୍ଙ୍କର କିଛି କଥା, ଯାହାକି ଶୁଣି ସାରିଲା ପରେ ତୁମ ମନରେ ନିଆଁ ଲାଗିଯିବ। ତ ଚାଲନ୍ତୁ ଜାଣିବା। ସେ କହିଛନ୍ତି କି ଯେଉଁ କାମ ନିଜ ଭିତରୁ ଷ୍ଟ୍ରଙ୍ଗ କରିଥାଏ, ସେହି କାମ ଭଲ, ଆଉ ଯେଉଁ କାମ ଭିତରୁ ୱିକ୍ କରିଥାଏ, ସେହି ସବୁ କାମ ଖରାପ ହୋଇଥାଏ। ମାନେ ଯେଉଁ କାମ କରିବାରେ ତୁମକୁ ଖୁସି ମିଳିଥାଏ, ସେହି କାମ ତୁମ ପାଇଁ ଭଲ, ଆଉ ଯେଉଁ କାମ ତୁମକୁ କରିବା ପାଇଁ ପସନ୍ଦ ଲାଗୁନାହିଁ, ଇଚ୍ଛା ଲାଗୁନାହିଁ, ସେହି କାମ ତୁମକୁ କରିବା କଥା ନୁହେଁ। ଆଉ ସେ କହିଛନ୍ତି, ତୁମର ଇଚ୍ଛା ଶକ୍ତି ଆଗରେ ଦୁନିଆର କୌଣସି ବି ତାକତ ରହିପାରିନଥାଏ। ଯଦି ତୁମ ପାଖରେ ଇଚ୍ଛା ଶକ୍ତି ଅଛି, ତ ତୁମେ ସେହି କାମକୁ କରିପାରିବ। ତୁମେ କୌଣସି ବି କାମକୁ କରିପାରିବ, କେହି ତୁମକୁ ରୋକିପାରିବେ ନାହିଁ। କହିଥାନ୍ତି, ମଣିଷ ଘର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ଦୋସ୍ତ ବଦଳାଇଥାଏ, ତଥାପି ସେ ଦୁଃଖୀ କ'ଣ ପାଇଁ ରହିଥାଏ? କ'ଣ ପାଇଁ ନା ସେହି ସବୁ ବଦଳାଇଥାଏ ନିଜକୁ ଛାଡ଼ି। ଜରୁରତ ଅଛି ନିଜକୁ ବଦଳାଇବା, କିନ୍ତୁ ଆମେ ନିଜକୁ ନ ବଦଳାଇ ସବୁକିଛି ବଦଳାଇଥାନ୍ତି। ନିଜକୁ ଦେଖନ୍ତି ନାହିଁ, ସାଙ୍ଗଙ୍କୁ ଦେଖନ୍ତି, କିନ୍ତୁ ଆମେ ନିଜକୁ ଦେଖନ୍ତି ନାହିଁ। ସେଥିପାଇଁ ନିଜକୁ ବଦଳାଇବାକୁ ପଡ଼ିବ। ଦେଖିବ, ତୁମେ ଖୁସିରେ ରହିପାରିବ। ଦୋସ୍ତ ଧୀରେ ଧୀରେ ବଢ଼ାଅ ସମ୍ପର୍କ ତୁମର, ସମସ୍ତେ ତୁମର ଗୁଣଗାନ କରିବେ ଗୁଣୁଗୁଣ ହୋଇ ତୁମର। ସାର୍ ଏହା ବି କହିଛନ୍ତି, "The difference between want and need your self control." ମାନେ ପାଇବା ଆଉ ଭାବିବା ଭିତରେ ଅନ୍ତର ସ୍ୱୟଂ ନିଜର ସେଲ୍ଫ କଣ୍ଟ୍ରୋଲ। ଆଉ ଏହି ଲାଇନ୍ ଶୁଣିଥିବ, ଯିଏ କିଛି କରିପାରିବ ନାହିଁ ବୋଲି ଭାବୁଛ, ସେ ଇତିହାସ ରଚିଥାଏ, ଆଉ ଯିଏ ସବୁ କିଛି ଜାଣିଥାଏ ଭାବନ୍ତି, ସେ ଖାଲି ଇତିହାସ ପଢ଼ି ରହିଯାଏ। ଆଉ ସେ କହିଛନ୍ତି କି ଗୋଟେ ଇଚ୍ଛା କିଛି ହୋଇନଥାଏ, କିନ୍ତୁ ଗୋଟେ ନିର୍ଣ୍ଣୟ କିଛି ବଦଳାଇଥାଏ, କିନ୍ତୁ ନିଶ୍ଚିତ ହେବା ସବୁ କିଛି ବଦଳାଇଥାଏ। ଆଉ ଏହି ପପୁଲାର ଲାଇନ୍ ତ ଶୁଣିଥିବେ। ଯଦି ଶୁଣିଥିବ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଦୁନିଆର ସବୁଠୁ ବଡ଼ ରୋଗ, ଲୋକେ ବୋଲିବେ କ'ଣ। ମୁଁ ଏହି କାମ କରିବି ତ ଲୋକେ ବୋଲିବେ କ'ଣ, ମୁଁ ସେହି କାମ କରିବି ତ ଲୋକେ ବୋଲିବେ କ'ଣ। ମୋର ଭାଇ, ସେହି ଲୋକଙ୍କ ପାଖକୁ ଯିବ ଆଉ କହିବ କି ମୋ ପାଖରେ ଖାଇବା ପାଇଁ ନାହିଁ, ପିନ୍ଧିବା ପାଇଁ ନାହିଁ, ଶୋଇବା ପାଇଁ ନାହିଁ, ମୋତେ ପଇସା ଦିଅ। ତ ସେତେବେଳେ ବୁଝିବ ଲୋକେ ବୋଲିବେ କ'ଣ। ତ ସେଥିପାଇଁ ଯେଉଁ କାମରେ ନିଜକୁ ଖୁସି ମିଳୁଛି, ସେହି କାମ କର। ଆଉ ଗୋଟେ ସୁନ୍ଦର କଥା ବି କହିଛନ୍ତି, ସଫଳତା ଏକେଲା ଗଳାରେ ଲଗାଇଥାଏ, କିନ୍ତୁ ଅସଫଳତା ସବୁବେଳେ ଜନତାଙ୍କ ସାମ୍ନାରେ ଚାପଡ଼ ମାରିକି ଦେଖାଇଥାଏ। ଆଉ ସେ କହିଛନ୍ତି, ଜୀବନରେ କେବେ ବି ଏମିତି ସମୟ ଦେବା କଥା ନୁହେଁ, ତୁମ ଜୀବନର କିଛି ଲକ୍ଷ୍ୟ ନଥିବା ଦରକାର। କିଛି ଲକ୍ଷ୍ୟ ଥିବା ଦରକାର। ତୁମେ କ'ଣ କରିବା ପାଇଁ ଚାହୁଁଛ, ତୁମେ କ'ଣ ପାଇଁ ବଞ୍ଚୁଛ, ତୁମେ ଦୁନିଆକୁ କ'ଣ ପାଇଁ ଆସିଛ, ସେଥିପାଇଁ କିଛି ଲକ୍ଷ୍ୟ ଥିବା ଦରକାର। ତାପରେ ଯାଇ ତୁମେ ସଫଳ ହୋଇପାରିବ। ସେଥିପାଇଁ ଏହି ଭିଡ଼ିଓ ଯେଉଁମାନେ ଦେଖୁଛ, ନିଜ ଜୀବନରେ ଆଣିବା ପାଇଁ ଟ୍ରାଏ କର। ଦେଖିକି ମଜା ଆସୁଛି ଭାବି ଦେଖିଦେଲେ କିଛି ଲାଭ ନାହିଁ। କ'ଣ ତୁମେ ଜୀବନରେ ସଫଳ ହେବା ପାଇଁ ଚାହୁଁଛ, ତ ଭିଡ଼ିଓକୁ ଲାଇକ୍ କର ଆଉ ପ୍ଲିଜ୍ ଏହି ଭିଡ଼ିଓ ଅଧିକରୁ ଅଧିକ ସେୟାର କର, ସୋ that କି ଭିଡ଼ିଓ ବନିବାର ଯେଉଁ ଲକ୍ଷ୍ୟ ପୁରା ହୋଇପାରିବ। Thank you so much.